ବିଦ୍ୟାଲୟ ରୁ ଚାଉଳ ଚୋରୀ ଅଭିଯୋଗ। ଏଭଳି ଏକ ଲଜ୍ଜାକର ଘଟଣା ଆସିଛି କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଚାଉଳ ଦେବାକୁ ଆସିଥିବା ସେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୋଦାମ ଗୃହର ତାଲା ଭାଙ୍ଗିବା ଦେଖି ସଭାପତି ଶ୍ରୀ ବନମାଳୀ ମାଝୀଙ୍କୁ ଜଣାଇଥିଲେ। ଶ୍ରୀ ବନମାଳୀ ମାଝୀ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କୁ ଧରି ବିଦ୍ୟାଳୟରେ ପହଞ୍ଚିଥିଲେ। ଗ୍ରାମର କିଛି ଭଦ୍ର ବ୍ୟକ୍ତି ଓ ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗିଥିବା ଗୃହକୁ ଖୋଲାଯାଇଥିଲା। ସେଥିମଧ୍ୟରୁ 18 ବ୍ୟାଗ୍ ଚାଉଳ ଥିଲାବେଳେ ମାତ୍ର ଥିଲା 8 ବ୍ୟାଗ୍। କିଛି ଦୁର୍ବୃତ୍ତ 10 ବ୍ୟାଗ୍ ଚାଉଳ ଚୋରି କରି ନେଇଯାଇଥିଲେ। ଏହି ବିଷୟରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସଟ୍ଡାଉନକୁ ନେଇ କିଛି ଦୁର୍ବୃତ୍ତ ଏଭଳି ବିଦ୍ୟାଳୟରେ ବିଗତ ବର୍ଷ ମଧ୍ୟ ଗ୍ୟାସ୍ ଚୁଲା ଆଉ କିଛି ସାମଗ୍ରୀ ଚୋରି କରିଥିଲେ। ଦେଖିବାକୁ ରହିଲା ପୋଲିସ ଏନେଇ କ'ଣ ପଦକ୍ଷେପ ନେଉଛି। ଯାହା ଏକ ଲଜ୍ଜାକର ଘଟଣା ଆସିଛି କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଉକ୍ତ ବିଦ୍ୟାଳୟରେ ମିଡ୍ ଡେ ମିଲ୍ ପାଇଁ ଥିବା 18 ବ୍ୟାଗ୍ ଚାଉଳରୁ 10 ବ୍ୟାଗ୍କୁ ଚୋରି କରାଯାଇଥିବା, 10 ବ୍ୟାଗ୍ ଚାଉଳ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି।
ଆମେ ଆଜି ସ୍କୁଲକୁ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ସ୍କୁଲର ତାଲା ଭାଙ୍ଗିକରି ଚାଉଳ 10 ବସ୍ତା ଚୋରି ହେଇଛି।
ଆଜିର ଘଟଣା ଆଜ୍ଞା?
ଆଜି ଘଟଣା। କେବେ ନେଇଛନ୍ତି କେଜାଣି ସାର୍, କିନ୍ତୁ ଆଜି ଆମେ ଆସିକରି ଦେଖିଲା ବେଳକୁ ଚାଉଳ ନେଇ ପୋଲିସ ଆସିଥିଲେ। ପୋଲିସ ତାଙ୍କ ପୋଲିସ ସାମ୍ନାରେ ହିଁ ତାଲା କଢ଼ା ହେଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।